ଫିଲ୍ମଟା ଭୁଲ ଟାଇମରେ ଆସିଲା। ଫିଲ୍ମଟା ଯେମିତି ହେଇଛି, ଯଦି ଠିକ ଆମର ଦଶହରା ଟାଇମରେ ଆସିଥାନ୍ତା, ଆଉ ଓଡିଶାରେ ଯୋଉ କାନ୍ତରା ଫାନ୍ତରା ଆସୁଛି, ତାକୁ ପୁରା ମାନେ ଷ୍ଟ୍ରଙ୍ଗଲି ଟ୍ୟାକେଲ କରିବା ପାଇଁ ହେଲେ ଏଇଭଳିଆ କଣ୍ଟେଣ୍ଟ ମୁଭି ଦରକାର। ଜ୍ୟୋତି ନିହାତି ବଲିଉଡ ଷ୍ଟାର ଟାଇପର।
ମାନେ ଲୋକମାନେ ଜାଣିପାରିବେ, ମାନେ କେମିତିକା ଆମେ ଯୌତୁକ ପ୍ରଥାରେ ଉଠେଇ ପାରିବା, ଆମେ କେମିତି ଆଗକୁ ବିକଶିତ ଓଡିଶା କରିବାକୁ ହେଲେ ବି ଏଇ କଥାଟା ଉଠେଇଦେବା ନିହାତି ଦରକାର।
ତ ନାଇଁ, ଫିଲ୍ମଟା ବହୁତ ବଢିଆ ହେଇଛି। ମୁଁ ପ୍ରତ୍ୟେକ ଫିଲ୍ମ ରିଭ୍ୟୁ ଦିଏ। ଅର୍ଦ୍ଧେନ୍ଦୁ ଭାଇକି ରିଭ୍ୟୁ ଦେଇଥିଲି ସିକ୍ସ ପ୍ୟାକ୍ ପାଇଁ, ମ୍ୟାଡମ ଏଇ ଚ୍ୟାନେଲରେ ଆସିଥିଲା। ତ ଏ ଫିଲ୍ମକୁ ନେଇକି କହିବି, ଫିଲ୍ମଟା ଭୁଲ ଟାଇମରେ ଆସିଲା। ଫିଲ୍ମଟା ଯେମିତି ହେଇଛି, ଯଦି ଠିକ ଆମର ଦଶହରା ଟାଇମରେ ଆସିଥାନ୍ତା, ଯୋଉ ବୋଉ ବୁଟୁ ଭୂତ 2025 5G ଜମାନାରେ ବରଗଛ ଆଉ ତନ୍ତ୍ର ମନ୍ତ୍ର ଦେଖେଇକିରି 20 କୋଟି ଇନକମ୍ କଲା, ଟକ୍କର ଦେଇଥାନ୍ତା କୁନା ତ୍ରିପାଠୀ ଆଉ ଅପରାଜିତା ମହାନ୍ତି। ତ ଟକରା ଟକରି ଟାଇମଟା ଥିଲା। ଏଇଭଳି ବଢିଆ ସୁନ୍ଦର ମୁଭି ଅଶ୍ୱିନୀ ଭାଇ ତିଆରି କରିଛନ୍ତି। କାଷ୍ଟିଂ ବହୁତ ବଢିଆ, କଣ୍ଟେଣ୍ଟ ବେସିକ ଜିନିଷ। ଆଉ ଓଡିଶାରେ ଯୋଉ କାନ୍ତରା ଫାନ୍ତରା ଆସୁଛି, ତାକୁ ପୁରା ମାନେ ଷ୍ଟ୍ରଙ୍ଗଲି ଟ୍ୟାକେଲ କରିବା ପାଇଁ ହେଲେ ଏଇଭଳିଆ କଣ୍ଟେଣ୍ଟ ମୁଭି ଦରକାର। ପୁରା ଫ୍ୟାମିଲି ନେଇକି ଆସିବେ, କୋଉଠି ଟିକେ ବି ନେକେଡ ସିନ୍ ନାହିଁ କି କୋଉଠି। ଆଉ ସବୁଠୁ ବଢିଆ ଜିନିଷ, ଭିଲିଆନ ନାହାନ୍ତି, ଖରାପ ଡ୍ୟାନ୍ସ ନାହିଁ, କୋଉଠି ଫାଇଟିଂ ନାହିଁ, ବେଶୀ ଇନଭେଷ୍ଟମେଣ୍ଟ ବି ନାହିଁ। ତ ଏତେ ସୁନ୍ଦର ଫିଲ୍ମ ତ ଆଉ
ଏଥିରେ କଣ ଭିଲେନ ଯୌତୁକ ପ୍ରଥା?
ନାଇଁ, ଭିଲିଆନ ମତଲବ ଦେଖନ୍ତୁ, ପ୍ରତ୍ୟେକ ଆମେ ହଉଛୁ ଓଡିଶାରେ, ବେସିକଲି ଆମେ ସବୁ ଗାଁ ବେଶୀ ଲୋକ। ତ ଓଡିଶାରେ ପ୍ରତ୍ୟେକ ଗାଁରେ ଗୋଟେ ବୁଢା ଥିବ ଆଉ ସେ କଞ୍ଜୁସି ଥିବ। ଏଇଟା ହେଲା real story, heart touching story. ଆକୁ ଯୋଉମାନେ ଦେଖୁଛନ୍ତି, ଓଡିଶାର ଲୋକମାନେ ନିଶ୍ଚିନ୍ତ ଗ୍ରହଣ କରୁଛନ୍ତି ଯେ ଯୌତୁକ ପ୍ରଥା ହଉ, ଆଉ ତାକୁ ଯୋଉ ଭଲ ପାଠ ପଢି ପାରୁନି ଗୋଟେ ପିଲା, ଅଧିକ ପାଠ ନ ପଢି ପାରୁଛି, ସେ ପୁଅକୁ ପାଠ ପଢେଇ ଦଉନାହାନ୍ତି। ଏସବୁ ରିଅଲ, ପୁରା ରୋମ ଟାଙ୍କୁରା ଜିନିଷ।
ଏଥିରେ ଆପଣ ଅର୍ଦ୍ଧେନ୍ଦୁକୁ କହିଥିଲେ, ଏଥିରେ ଜ୍ୟୋତିଙ୍କୁ କଣ କହିବେ?
ଜ୍ୟୋତି ନିହାତି ବଲିଉଡ ଷ୍ଟାର ଟାଇପର ଆକ୍ଟିଂ। ଆଉ ଜ୍ୟୋତିଙ୍କୁ ଭଲ ପ୍ରଡ୍ୟୁସର, ଭଲ ମାନେ ବଜେଟର ମୁଭି ମିଳିବା ଦରକାର। ଆଉ ଜ୍ୟୋତିଙ୍କ ଫିଲ୍ମ ମୁଁ ସ୍ପେଶାଲ ଅନୁରୋଧ କରିବି, ଜ୍ୟୋତିଙ୍କ ଫିଲ୍ମ ଭଲ ଭଲ ଟାଇମରେ ଆସୁ, ଅନୁପମଙ୍କ ଫିଲ୍ମ ସହିତ ଆସୁ, ବାବୁସାନଙ୍କ ଫିଲ୍ମ ସହିତ ଆସୁ। କାରଣ ଗୋଟେ ହିରୋ ଲୁଚି ଯାଉଛି, ଗୋଟେ ହିରୋ ଅଲଗା ଟାଇମରେ, ମାନେ ଯୋଉ ଟାଇମରେ ଆପଣ ଗଣେଶ ପୂଜା, ଦଶହରା ଏସବୁ ଟାଇମରେ ଭଲ ହିରୋ ମାନଙ୍କ ଫିଲ୍ମ ଦେଖିବା ପାଇଁ ଲୋକ ଆଗ୍ରହ ସହିତ ଅନେଇ ବସିଥାନ୍ତି। ଜ୍ୟୋତିଙ୍କୁ ସେଇ ଟାଇମ ଦିଆଯାଉ ଆଉ ଜ୍ୟୋତି ନିଶ୍ଚିନ୍ତ ଫୁଟେଇକି ଦେଖେଇବେ। ଓଡ଼ିଶା ଦର୍ଶକ ତାଙ୍କୁ ଭଲ ପାଉଛନ୍ତି। ବହୁତ ସୁନ୍ଦର ଅଭିନୟ।
କିନ୍ତୁ ଗୋଟେ କଥା ରହୁଛି, ଭଲ କଣ୍ଟେଣ୍ଟ ଆସିଲେ ବି ହଲ୍ ବାଲା ତାଙ୍କୁ ସପୋର୍ଟ କରୁନାହାନ୍ତି, ୟାକୁ ନେଇ କଣ କହିବେ?
ଶୁଣନ୍ତୁ, ଲୋକ ଯେହେତୁ ହଜାର ହଜାର ସଂଖ୍ୟାରେ ଟିକେଟ କାଟିକି ଆସୁଛନ୍ତି, ନାଇଟ୍ ଶୋ ପୁରା ଫୁଲ ରହୁଛି।